ନହେଲେ ପୁଅ ନ ଗଲେ ମତେ ଡାକିଦେଲେ ମୁଁ ଚଲେଇଦେବି।
ମୋ ଝିଅ ତୁ ଆଉ ମୋ ଝିଅ, ଇଏ ମୋ ପୁଅ।
ଆଉ ପୁଅ ଯଦି ଛାଡ଼ିଦେଲା, ମତେ ଡାକିଦେବେ।
ଶୁଣିଲେ ତ? ଏ ହସକୁ ଆପଣ କେତେ ଟଙ୍କାରେ ମୁଲାଇବେ? ନା ଏ ହସକୁ କିଣିଲା ପରେ କାହା ପାଖରେ ଦାମ୍ ଅଛି, ନା ଏ ଜନତା ଓ ଜନପ୍ରତିନିଧିଙ୍କ ଭିତରେ ସେମିତି କିଛି ସ୍ୱାର୍ଥର ଗନ୍ଧ ଅଛି। ଜଣେ ସାଂସଦ ଆଉ ଜଣେ ଭୋଟର। ଜଣେ ଜନପ୍ରତିନିଧି ନିର୍ବାଚନ ଜିତି ବିଧାୟକ କି ସାଂସଦ ହୋଇଗଲେ ତାଙ୍କ ନିର୍ବାଚନ ମଣ୍ଡଳୀ ପାଲଟିଯାଏ ତାଙ୍କର ପରିବାର। ଏଇ ଯେମିତି ଏଠି ତାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି। ଅପରାଜିତାଙ୍କୁ ଏ ବୃଦ୍ଧ ବାପା ଜଣକ ତାଙ୍କ ଝିଅ ବୋଲି କହୁଛନ୍ତି। ଏଇ ଶୁଣୁନାହାନ୍ତି।
ଝିଅ ତୁ ଆଉ ମୋ ଝିଅ, ଇଏ ମୋ ପୁଅ।
ଆଉ ପୁଅ ଯଦି ଛାଡ଼ିଦେଲା, ମତେ ଡାକିଦେବେ, ଆଗେ ଚଲାଅ ଟିକେ ମତେ।
ଉତ୍ତର ଭୁବନେଶ୍ୱରରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ବଣ୍ଟନ ସମୟରେ ଏମିତି କିଛି ମନକିଣା ଦୃଶ୍ୟ ଦେଖିବାକୁ ମିଳିଥିଲା।
କେତେ ସୁବିଧା ହେଇଗଲା।
ତମ ଗୋଡ଼ ହାତ ଭଲ ରହୁ।
ଆଶୀର୍ବାଦ ଦିଅନ୍ତୁ।
ଜଣେ ବୃଦ୍ଧ ଅପରାଜିତାଙ୍କୁ ତାଙ୍କ ଝିଅ ବୋଲି କହିଥିଲେ। ଅପରାଜିତାଙ୍କ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ନିଜେ ସାଂସଦ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ଉତ୍ତର ଭୁବନେଶ୍ୱର ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଜନଙ୍କ ସେବା ପାଇଁ ଉପକରଣ ବଣ୍ଟନ ଅବସରରେ ଅନେକ ସ୍ନେହ ଶ୍ରଦ୍ଧା ସାଉଁଟିଲି। ଅପରାଜିତାଙ୍କ ଏହି ପୋଷ୍ଟଟିକୁ ଅନେକ ଲୋକ ଖୁବ୍ ପସନ୍ଦ କରିଥିବା ଦେଖିବାକୁ ମିଳିଛି।
ବଢିଆ ଲାଗୁଛି ତ? ଆଉ ପୁଅ ଅଛି ତ ଚଲେଇବ ପୁଅ? ଆଉ ନହେଲେ ପୁଅ ନ ଗଲେ ମତେ ଡାକିଦେଲେ ମୁଁ ଚଲେଇଦେବି।
ମୋ ଝିଅ।
କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ଟଙ୍କା କଥା କୁହେନି, ମଣିଷର ବ୍ୟବହାର ତାକୁ ଅନ୍ୟର ମନରେ ସବୁବେଳେ ଜୀବନ୍ତ କରି ରଖେ ଆଉ ଅନ୍ୟର ପାଟିରେ ତାର କଥା କୁହାଏ, ଯାହାକି ଏଇଠି ଦେଖିବାକୁ ମିଳିଛି। ସତେ ଯେମିତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ମିଠା ମିଠା କଥାରେ କୋଟିଏ ଟଙ୍କା ଏ ବୃଦ୍ଧ ବ୍ୟକ୍ତିଙ୍କୁ ଦେଇଦେଇଛନ୍ତି ଆଉ ଏ ବୃଦ୍ଧ ବ୍ୟକ୍ତି ବି ଯେମିତି କୋଟିଏ ଟଙ୍କା ପାଇଯାଇଛନ୍ତି।
ତୁ ଆଉ ମୋ ଝିଅ, ଇଏ ମୋ ପୁଅ।
ଆଉ ପୁଅ ଯଦି ଛାଡ଼ିଦେଲା, ମତେ ଡାକିଦେବେ, ଆଗେ ଚଲାଅ ଟିକେ ମତେ।
ସୋସିଆଲ ମିଡିଆରେ ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଭିଡିଓଟିକୁ ହଜାର ହଜାର ଦର୍ଶକ ଦେଖିଥିବା ବେଳେ 600ରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ସେହିପରି ଅନେକ ୟୁଜର ଭିଡିଓଟିରେ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। ସାହୁ ଜିତେନ୍ଦ୍ର ଜିତେନ ବୋଲି ଜଣେ ୟୁଜର ଲେଖିଛନ୍ତି, ନେକ୍ସଟ ସିଏମ୍ ଅଫ୍ ଓଡ଼ିଶା। ସେହିପରି ଅଶୋକ ଶର୍ମା ବୋଲି ଜଣେ ୟୁଜର ଲେଖିଛନ୍ତି, ଗୁଡ୍ ଜବ୍ ମ୍ୟାଡାମ, ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଛନ୍ତି। ଏମିତିକି ଅନେକ ୟୁଜର ନିଜର ମତାମତ ଦେଇଥିବା ବେଳେ ସାଂସଦ ଅପରାଜିତାଙ୍କ ପ୍ରତି ଖୁବ୍ ଭଲ ପାଇବା ଢାଳି ଦେଇଥିବା ଦେଖିବାକୁ ମିଳିଛି। ଯେମିତିକି ବହୁ ୟୁଜର ଲଭ୍ ଇମୋଜି ଦେଇଥିବା ଦେଖିବାକୁ ମିଳିଛି।